ଘରେ ଛାଡ଼ି ଭୋକ ଉପାସରେ ଏଠି ପଡ଼ିଛୁ। ପ୍ରଶାସନ ଗୋଟେ କର୍ତ୍ତବ୍ୟ ନାହିଁ କି ଏତେବେଳେ ହେଲାଣି, ଆସି 1 ବାଜିଲାଣି, ଗୋଟେ କିଛି ବି ଦେବାର ନାହିଁ। ବନ୍ୟା ତ ସବୁ ବର୍ଷ ହଉଛି। ଆମ ମାନେ ପ୍ରଶାସନ ସବୁବେଳେ କହୁଛି କି ବନ୍ୟା ହେଲେ ସବୁ ରେଡି ରେଡି, ରିଲିଫ ରେଡି, ମାନେ ଇଏ ରେଡି, ସିଏ ରେଡି, ସେଠି ଡେଲି ଆଡଭର୍ଟାଇଜମେଣ୍ଟ କରୁଛି ଟିଭିରେ। କାହିଁ ଏ ଗାଁ ତ ବନ୍ୟା ହେଲାଣି ଆସି 12ଟା 1 ବାଜିଲାଣି ରାତି 5ଟାରୁ। ପ୍ରଶାସନ ଗୋଟେ କର୍ତ୍ତବ୍ୟ ନାହିଁ? ଗାଡି ଘୋଡ଼ାର ସବୁ ସୁବିଧା ଥାଇ ମେନ୍ ରୋଡ ଉପରେ ଗାଁଟା ହେଇ ଗୋଟେ ଜିନିଷ, ସିଙ୍ଗଲ ଜିନିଷ ଆସି ପହଞ୍ଚିଲାନି। ଆଉ ଯଦି ବି ବନ୍ଧ କାମ ହଉଛି, ପ୍ରଶାସନ କଣ ନିୟମ ନୁହେଁ? ଯୋଉ ଜେଇ କାମ କରୁଛି, କାମଟା ଆସି ଚେକ୍ କରିବା ଉଚିତ ନା ନାହିଁ? ଖାଲି ଅମକେଇ ହେଲା, ସମକେଇ ହେଲା, କିଛି ନାହିଁ। ଗୋଟେ ପ୍ରତିବର୍ଷ ଗୋଟେ ତାମସା, ବନ୍ୟା ବନ୍ୟା ବନ୍ୟା। କାହିଁ ପ୍ରଶାସନ ତା ଲୋକ ପଠେଇ ଯୋଉ ଜେଇ, ଯୋଉ ତହସିଲଦାର, ଯିଏ ବି କାମ କରୁ, ସେଇଟା କାହିଁକି ଆସିକି ଇନକ୍ୱାରି କରୁନି, ଭେରିଫାଇ କରୁନି? କଣ ପାଇଁକା? ଯଦି ଥରେ ଭେରିଫାଇ ହୁଅନ୍ତା, ଏ ବନ୍ୟା ଗାଁରେ ଆଉ ଥରେ ବି ବନ୍ୟା ହୁଅନ୍ତାନି। ପ୍ରତିବର୍ଷ ଆମେ ଯୋଉ ମାନେ ଆମେ ସବୁ ଡାଇବେଟିସ୍, ପ୍ରେସର ସବୁ ଆଜିକାଲି ରୋଗ ଘରେ ଘରେ, କେମିତି ଘରେ ଛାଡ଼ି ଭୋକ ଉପାସରେ ଏଠି ପଡ଼ିଛୁ। ପ୍ରଶାସନ ଗୋଟେ କର୍ତ୍ତବ୍ୟ ନାହିଁ କି ଏତେବେଳେ ହେଲାଣି, ଆସି 1 ବାଜିଲାଣି, ଗୋଟେ କିଛି ବି ଦେବାର ନାହିଁ। ମାନେ ଏତେ ଖାଲି ଆନାଉନ୍ସମେଣ୍ଟ କରିବେ, ଟିଭିରେ ଆନାଉନ୍ସ ହବ, ଅମକେଇ ହେଲା, ସମକେଇ ହେଲା, ସମକେଇ ହେଲା, ରେଡି ଅଛି, ରିଲିଫ ଅଛି, ଭୁବନେଶ୍ୱର ଇଏ କାହିଁ ସବୁ ତ ରେଡି ଥାଇ, ଏବେ ଏତେ କିଛି ନାହିଁ। ଲୋକମାନେ ହା ହା ହେଉଛନ୍ତି, ଆସି 1 ବାଜିଲାଣି। ଆଉ ମୁଁ କଣ କହିବି? ଆମର କହିବାର ଆଉ ଏତେ ଶକ୍ତି ନାହିଁ। ସକାଳୁ ପଡିଛୁ ଏଠି। ପ୍ରଶାସନ ଯଦି ଠିକ ଅଛି, ବନ୍ଧ ଫନ୍ଧ ରେଡି କରି ଆସି ଚେକ୍ କରୁ ଗାଁ ସବୁ, ନିଜେ ଆସୁ, ନିଜେ ଆସିକି ପୁରା ଦେଖି ଦାଖି ଚେକ୍ କରୁ ନା ତା ଯୋଉ ଦରିଆରେ ଗୋଟେ। ପ୍ରତିବର୍ଷ ଆମେ ଆଜ୍ଞା କି ହଇରାଣ ହଉଛୁ କହିଲେ, ମରିବା ବିନା ଆଉ କିଛି ନାହିଁ ଏଠି।
ଆମେ ତ ପାଣି ପଶି ଘର ଭିତରେ ଥିଲୁ, ପାଣି ପଶିଗଲା, ପଳେଇ ଆଇଲୁ ଏ ବନ୍ଧକୁ। ବନ୍ଧରେ ଏଇଠି ଅଛୁ ଆଉ ସକାଳୁ। ଆଉ ପିଲା ସିନା ଆମେ ଖାଇନୁ, କିଛି ଖାଇନୁ। ଏ ବିସ୍କୁଟ 2ଟା ଲେଖା ଦେଇଛନ୍ତି ସେତିକି, ଆଉ କିଛି ତ ଖାଇନୁ। ଆଉ ନାଇଁ, କେହି ତ ପହଞ୍ଚି ନାହାନ୍ତି ଏଠି। ଆମ ଆବଶ୍ୟକ କ'ଣ? ଆମେ ତ ଏଇଠି ଉପାସ କରି ବଇଛୁ। ଆଉ ଘର ତ ପାଣି ପଶିଲା, ସବୁ ଜିନିଷପତ୍ର ନଷ୍ଟ ସବୁ। ଆଉ ଏ ଯୋଉ ବନ୍ଧଟା ହେଇଥିଲା, ବନ୍ଧ କାମ ଯଦି ଭଲ କିନି ହେଇଥାନ୍ତା, ସେ କାହିଁ ପାଣି ପଇଥାନ୍ତା? ସିଏ ରଡ ଠକିନି ମାରିଦେଇ ଯାଉଛନ୍ତି, ସେଇଠୁ ବର୍ଷା ଦିନେ ପାଣି ପଉଛି, ତାଙ୍କ ଲାଭ ହଉଛି। ଆଉ କ'ଣ ଆମର କ୍ଷତି? ଆମର ଆର ବର୍ଷ କ୍ଷତି ହେଇଥିଲା, ପୁଣି ଏ ବର୍ଷ ବି କ୍ଷତି ହେଲା। ଆମର କ'ଣ ଖଟ, ଆଲମିରା, ଗଡ଼ରେଜ, ଡ୍ରେସିଂ ଟେବୁଲ ସବୁ ଭାଙ୍ଗିକିରି ଘରେ ଚାଲ ଦେଖି ଆସିବ।
ଟୋଟାଲି ଘରର ଜିନିଷ ଆସବାବପତ୍ର କଣ ମାନେ
ହଁ, ପଇସି ସବୁ ପାଣି ପଶିଲା, ସବୁ ଭାଙ୍ଗିଗଲା। ଉଠୁ ଉଠୁ ଉଠାଗୁନି ପଇଲା ଦୁଲକିନି ଭାଙ୍ଗିଲା।
ବନ୍ୟା ଜଳ ଆସିଲା, ଭାଙ୍ଗିଲା, ଏଥିରେ କିଏ କଣ କରିବ?
ଆଉ କ'ଣ କରିବୁ? ଆଉ ସେ କଥା କହୁଛି।
ବନ୍ୟା ପାଇଁକି ନିରାକରଣ ଦରକାର।
ଆଉ ବନ୍ୟା ଜଳ ଯଦି ଆଇଲା, କାହିଁ ଆଉଛି? ଯଦି ପଥର ବନ୍ଧଟା କରିଦିଅନ୍ତ, ଏ ଗାଁରେ କାହିଁ ପାଣି ପଶନ୍ତା? ଆଉ କରୁନା ବୋଲି ପାଣି ପଶି ନା। ଆଉ ବର୍ଷକୁ ବର୍ଷ କଣ ସବୁବେଳେ ଅଛି ନିୟମ, ଏ ଗାଁରେ ପାଣି ପଶିବ?
ସ୍ଥାୟୀ ପ୍ରତିକାର ହଉନି।
ହଁ, ସେଇ ଗୋଟେ ହଉନି, ସେଗୁଟା ହେଲେ କାହିଁ ପାଣି ପଶିବ? ଆମେ ସବୁବେଳେ ହଇରାଣ ହଉଛୁ। କ'ଣ କିଛି ଲୋକଙ୍କ ଘରେ ପାଣି ପଶିଛି, କିଛି ଲୋକ ଆମ ଘରେ ସବୁ ପାଣି ପଶିଛି। ଆମେ ଏଇଠି ବଇଛୁ, ତାଙ୍କର ସେ ରୋଷେଇ କରି ଖାଉଛନ୍ତି। ଆମେ ଉପାସରେ ବଇଛୁ ଏଠି ବସି କେତେ ଦିନ ବଇଛୁ ବଇଛୁ, ଆଉ କ'ଣ ଅଛି?
ଘାଇ ହେଲା, ଶୋଇଥିଲୁ, ଘାଇ ହେଲା, ଡାକିଲେ ଉଠିକିରି ଜିନିଷପତ୍ର ଉଠେଇବୁ ନା। ଛୋଟି ଝିଅଟା ତାକୁ ଆଣିମି, ଛୋଟି ଝିଅଟା ତାକୁ ଉଠେଇକିରି ଆଣିଲେ, ଜିନିଷପତ୍ର ଅଧେ ବୁଡ଼ୁଛି। ଆଉ କ'ଣ କରିବି? ଆଉ ଏଠି ତ ଆସି ପଡ଼ିଛୁ, କିଛି ନାହିଁ। ବିସ୍କୁଟ ଦି ଦିଟା ଦେଇଛନ୍ତି, ସେଠି ଆଉ ଖାଇକିରି ବଇଛୁ, ଆଉ କ'ଣ କରିବୁ? ଆଉ କିଛି ନାହିଁ ବ୍ୟବସ୍ଥା, ଆଉ କ'ଣ?
କଣ ଦରକାର? କଣ ଦରକାର ଆପଣଙ୍କର?
ଆମ କ'ଣ ଦରକାର ହବ? ଆମର କିଛି ଦରକାର ନାହିଁ, ଆମର କିଛି ଦରକାର ନାହିଁ। ସେ ବନ୍ଧୁକୁ ଟିକେ କେମିତି ବାଗାନ୍ତୁ। ଆମେ ଏମିତି ବହୁତ ହଇରାଣ ହେଇସାରିଲୁଣୁ ବାପା, କେତେ ଭୋଗିବୁ ବର୍ଷକୁ ବର୍ଷ କହିଲ ଟିକେ? କୋଉ ଜିନିଷଟା ଉଠେଇବୁ ଆମେ? ହଁ, ଘର କରି ଗୋଟାଏ ଜିନିଷ ହେଇଛି, ଆମେ ଉଠେଇବୁ? ହଁ, ପାଞ୍ଚଟା ଜିନିଷ ଉଠେଇଲା ବେଳୁ ତେଣୁ ଗଲାଣି ଭାସି।
ବହୁତ ହଇରାଣ ହରକତ ହଉଛ।
ଆଉ ସେ ତାଙ୍କର ପଇସା ନେଇ ପଳଉଛନ୍ତି, ଆମେ ହଇରାଣ, ଆଉ କ'ଣ? ଆଉ କେତେ କଷ୍ଟ ଭୋଗିବୁ ଆମେ? ଆମ ଜୀବନରେ ଆମେ ବହୁତ କଷ୍ଟ ଭୋଗି ସାରିଲୁଣି 2 ବର୍ଷ ହେଲାଣି।